କଣେଇକି ଦେଖୁଛି ଭୂତ, କଣେଇକି ଦେଖୁଛି, ଖୋଜୁଛି ଭୂତ କୋଉଠି ଅଛି ବୋଲି, କିନ୍ତୁ ଏଇ ଭିତରେ ଅଛି ଭୂତ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବି ଆମ ଛାତ ଉପର ଦୁଆରୁ। ତ ମୁଁ ବସିଛି ଆମ ଘର ଛାତ ଉପରେ ଖରାରେ, କାହିଁକିନା ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସଦାବେଳେ ଖରାରେ। ତ ଟାଇମ୍ ହେଇଗଲାଣି ଆକ୍ଚୁଆଲି 10ଟା। ତ 10ଟାରେ ଦେଖିପାରୁଥିବେ କେଉଁ ଭଳିଆ ଖରା। ତ ଏମିତି ଆସିଛି ଏଠି ଛାତ ଉପରକୁ ବୁଲିବାକୁ। ତ ଶୁଭ ଆକ୍ଚୁଆଲି ଆସିନି, ତ ସେ ତଳେ ଅଛି। ଯିବା ଆଜି ତା ସହ ଟିକେ ଭିଡ଼ିଓଟା କରିବା। ଆଉ ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବି ନ ଲାଗିବ, ଲାଇକ୍ କରିଦେବେ। ତ ବର୍ତ୍ତମାନ ପାଇଁ ଚାଲ ଯିବା ତଳକୁ। ଖାଲି ଏଣ୍ଟ୍ରୋଟା ଦେବାକୁ ଛାତକୁ ଆସିଥିଲି। ଫାଇନାଲ୍ ଆସିଲେ ହେରି ତଳକୁ। ତ ଶୁଭ ଆମର ଅଛି, ସିଏ ପୁରା ସେ ସେଲ୍ଫି ଷ୍ଟାଣ୍ଡଟାକୁ ମାନେ ମୋତେ ଦେଉନି। ମୁଁ ସେଟାରୁ ଆଣିଥିଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଗୋଟେ ଭାଇଟା ମୋତେ ସେଇଟା ଦେଇଥିଲା। ତ ବର୍ତ୍ତମାନ ସିଏ ତାକୁ ଧରିକି ବୁଲୁଛି। ତ ଆଜି ଆପଣଙ୍କୁ ଜଙ୍ଗଲ ଭିତରେ ଭୂତ ଦେଖେଇବି, ଆମ ଘର ସାଇଡ଼୍ର ଜଙ୍ଗଲ ପାଖରେ। ତ ଏପଟେ ଦେଖିପାରୁଥିବେ, ଏଇଟା ହେଲା ଆମ ଘର, ଆଉ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ। ତ ଏଇ ଜଙ୍ଗଲ ଭିତରେ ଅଛି ଭୂତ, ତ ତାକୁ ମୁଁ ପୋଷିକି ରଖିଛି। ତ ଚାଲନ୍ତୁ ଯିବା ସେ ଭିତରେ ଦେଖିବା ଭୂତ। ତ ଶୁଭକୁ ବର୍ତ୍ତମାନ ପାଇଁ ମୁଁ ନେଇକି ଯିବି ସେ ଭିତରକୁ। ଶୁଭ, ଯିବୁ ନା ନାହିଁ ଭୂତ ଦେଖିବାକୁ? ଆଁ ଏଣ୍ଟ୍ରି। ଶୁଭ ନେଇକି ଆସିଛି ସେଥିପାଇଁ ବାଡ଼ି, ଭୂତଟାକୁ ବାଡ଼େଇବା ପାଇଁ। ଚାଲ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ବର୍ଷା ପାଗ, ଭୂତ ସହ ସାପର ବହୁତ ମାତ୍ରାରେ ମାନେ ଅଛନ୍ତି। କ'ଣ କହିଲୁ? ସାପକୁ ତୁ ଡରିବୁ? ଆଁ, ତାହେଲେ ଭିଡ଼ିଓର ଏଣ୍ଟ୍ରୋ। ଯିବା ଭିତରକୁ ଭୂତ ଦେଖିବାକୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଯାଇକି ଭୂତ, ପୁଣି ଘର ପାଖ ଜଙ୍ଗଲରେ ତାକୁ ମୁଁ ପୋଷିକି ରଖିଛି। ତ ଚାଲ ଶୁଭ, ଚାଲ, ଡରେନି, ଚାଲେ। କାଖେଇକି ନେବି କହୁଛି ମୋତେ, କାଖେଇକି ନେ, ତାକୁ ଡର ଲାଗୁଛି ଭୂତ ଦେଖିବାକୁ। ତ ବର୍ତ୍ତମାନ ପାଇଁ ଆମେ ଭିତରେ ଭିତରେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ କେଉଁ ଭଳିଆ ଗହଳିଆ ଜଙ୍ଗଲ। ଶୁଭ ପଳେଇ ଆସିଛି ଖାଲି ଗୋଡ଼ରେ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ କାହାର ଗୋଟେ କ'ଣ ସାର୍ଟ ନା କ'ଣ ଗୋଟେ ଭୂତ ସାର୍ଟ ଥୁଆ ହେଇଛି। ଭୂତ ଥୋଇଛି ସାର୍ଟ, ପୁଣି ସେଇଟା ଗଛ ଉପରେ, କାହିଁକିନା ଆମ ଭଳିଆ ମଣିଷ ଥୋଇବେ ଘରେ, କିନ୍ତୁ ସିଏ ଥୋଇବ ଗଛରେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଭିତରକୁ, ଭିତରକୁ ପ୍ରବେଶ କରୁଛି, ଦେଖିବା ଭୂତ ଅଛି ନା ନାହିଁ। ବର୍ତ୍ତମାନ ପାଇଁ ଭୂତ କୁଆଡ଼େ ଗଲା? କୁଆଡ଼େ ଗଲା ଭୂତ? କୁଆଡ଼େ ଗଲା? କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ଭୂତଟାକୁ ଦେଖିବେ। ଏ ଭିତରେ ଭିତରେ ଯାଉଛି। ଭୂତ କୁଆ ଗଲା? ଭୂତ ଏଇ ଭିତରେ ପଶିଛି ବୋଧେ। ତ ଦେଖିପାରୁଥିବେ କେଉଁ ଭଳିଆ ଗୁମ୍ଫା, ଏଇ ତଳେ ରହୁଛି ଭୂତ। ଏଇଟା ଫାଇଲିନ୍ ବାତ୍ୟାରେ ଆକ୍ଚୁଆଲି ଗଡ଼ି ଯାଇଥିଲା ଏ ଗଛଟା, ତ ଏଇଟା ଭୂତର ଘର ହେଇଯାଇଛି। ଶୁଭ ବି ଆଇଛି ଏଠି ଛାତିରେ ଦମ୍ଭ ରଖିକି ଭୂତ ଦେଖିବା ପାଇଁ। ଶୁଭ ପଶିବ ବର୍ତ୍ତମାନ ପାଇଁ, ଭୁତକୁ ଧରିକି ଆଣିବ। ଶୁଭ, ଚାଲ ଭିତରକୁ, ଭୂତ ଧରିକି ଆଣିବ। ହଁ, ଜଙ୍ଗଲ ଭିତରେ ଅଛି ଭୂତ, ତୁ ଯିବୁନି ଆଣିବାକୁ? ଆ ଯିବା ଭିତରକୁ ଆଣିବାକୁ। ମୁଁ ଯାଇକି ଆଣିବି। ମୁଁ ଯାଉଛି ଆଣିବି ଭୂତ, ତାପରେ ଆମେ ମିଶିକି ଭୂତକୁ ଦେଖିବା ଆଉ ତା ସହ ଖେଳିବା। ତ କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁ ନାହିଁ, ଭୂତଟାକୁ ଯଦି ବି ଦେଖିବାକୁ ଚାହୁଁଛନ୍ତି। ସତ କଥା କହୁଛି, ସତରେ ଆମ ଘର ପାଖ ଜଙ୍ଗଲରେ ଭୂତ ଅଛି। ତ ଏଇ ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ କେଉଁ ଭିତରେ ଅଛୁ। ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ମଝିରେ ଆମେ ଶୁଭର ଆଉ ମୋର କେବଳ ଭୂତ ଖୋଜିବା ସଂଘର୍ଷରେ ଅଛୁ। ଏ ଚୁଟିଟା ମାନେ ଭୂତ କ'ଣ ଦେଖିବି, ଚୁଟିଟା ମୋତେ ବହୁତ ହଇରାଣ କରୁଛି। ତ ଏପଟେ ଦେଖିପାରୁଥିବେ କେତେ ବଡ଼ ଗଛ, ଏଇ ଜଙ୍ଗଲରେ ରହୁଛି ଭୂତ। ଶୁଭ, ପଶିକି ଖୋଜିବା ଚାଲେ ଭୂତ। ଏଇ ଗାତ ଭିତରେ ଅଛି ଭୂତ। ଆଇଲା ଶୁଭ, ଦେଖିପାରୁଥିବେ ଶୁଭ ଛାତିରେ ଟୋଟାଲ ବି ଡର ନାହିଁ, କାହିଁକି ନା ସିଏ ବି ଆମର ଟୋକା, ତ ତାକୁ ଟୋଟାଲ ଡର ଲାଗିବନି। ଦେଖନ୍ତୁ କେମିତି କଣେଇକି ଦେଖୁଛି ଭୂତ, କଣେଇକି ଦେଖୁଛି, ଖୋଜୁଛି ଭୂତ କୋଉଠି ଅଛି ବୋଲି, କିନ୍ତୁ ଏଇ ଭିତରେ ଅଛି ଭୂତ। ଏଇ ଭିତରେ ଭୂତକୁ ଖାଇବାକୁ ଦେଇକି ଆମେ ରଖିଛୁ। ଚାଲ ଭିତରେ ପଶିବା, ପଶିବା ଭିତରେ। ହଁ, ତୁ ଦେଖିବୁ? ତୁ ଦେଖିବୁ? କ'ଣ ଦେଖିବୁ? ଭୂତ ଦେଖ ଏଇନା ଯୋଉ କରୁଥିଲି ଦେଖିବୁ? ହଉ ଚାଲ, ଘରେ ଦେଖିବୁ। ସେ କହିଲାଣି ଭୂତର ଭିଡ଼ିଓଟା ଦେଖିବ। ତ ଆକ୍ଚୁଆଲି ବର୍ତ୍ତମାନ ମୁଁ ଯାଉଛି ଭୂତ ପାଖକୁ, ଆପଣମାନେ କଣ୍ଟିନ୍ୟୁ। ବର୍ତ୍ତମାନ ପାଇଁ ଭୂତ ଯାଇଛି ଟିକେ ସେପଟକୁ ବୁଲିବାକୁ, ତ ସେଥିପାଇଁ ସେ ଆସିନି। ଆମେ ପୁରା ଝାଳରେ ଗାଧେଇ ପଡ଼ିଲୁଣୁ ଭୂତ ଖୋଜି ଖୋଜି, ଝାଟି ପତ୍ର ହେଇଗଲାଣି। ତ ବର୍ତ୍ତମାନ ପାଇଁ ଭୂତ ବର୍ତ୍ତମାନ ଯେଉଁଠି ଯାଇଛି, ଆମେ ଯାଉଛୁ ସେଇଠିକି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କେହି ବି ହେଲେ ଭିଡ଼ିଓରୁ ଯାଆନ୍ତୁନି। ବର୍ତ୍ତମାନ ଭୂତ ପାଖରେ ଡାଇରେକ୍ଟ ଯାଇକି ଆପଣମାନଙ୍କ ସହ ଦେଖା ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ ଯିବା, ଚାଲ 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 ଚାଲ। ଭୂତ ଆଉ ଗୋଟେ ଜାଗାକୁ ଯାଇଛି, ଆଉ ଗୋଟେ ଘରକୁ ତାର।
କାହିଁକି ଭୂତ?
ଚାଲ ଚାଲ ଚାଲ।
ଚାଲେ ଭୂତ।
ଚାଲ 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 ଚାଲ।
ହେ ଭୂତ ଗଛଟା।
ଭୂତ ଗଛ ପା ସେଇଟା, ଚାଲ।
ଏଟା କାଢ ଯେ।
ସେଇଟା ଭୂତ ଚଢ଼ି। ଚାଲ।
ଭଲ ଲାଗୁନି ମତେ।
ଚାଲ।
ଭୂତ କଣ ଚଢି କହିଲି ଯେ।
ତୁ ପିନ୍ଧ।
ଭୂତ ହେଇଯାଉନୁ।
ମୁଁ ଭୂତ ହେଇଯିବି, ମୁଁ ଭୂତ ହେଇକି ତୋତେ ଡରେଇବି, ଖାଇବି। ଚାଲେ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଭୂତ ପାଖରେ। ଭୂତ ଫୂତ କେହି ନାହାନ୍ତି ଆକ୍ଚୁଆଲି, ମିଛରେ ଟିକେ ଭାବିଲି ଆପଣମାନଙ୍କ ସହ ମଜାକ କରିଦେବି, ତ ମଜାକଟା କରିଦେଲି। ଆକ୍ଚୁଆଲି ଭୂତ ନାହିଁ। ତ ଆମେ ଯାଇଥିଲୁ ଆକ୍ଚୁଆଲି ଆମ ଘର ପାଖରେ ସେ ଜଙ୍ଗଲ ଭିତରେ ଟିକେ ବୁଲାବୁଲି କରିକି ଆସିଲୁ। ଆଉ ଭୂତ କ'ଣ ସତରେ କ'ଣ ଭୂତ ଆମେ ରଖିପାରିବୁ? ତ ଦେଖିକି ଆପଣମାନେ ବି ଉଲ୍ଲୁ ବନିଗଲେ ନା? ଯଦି ବନିଯାଇଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ବର୍ତ୍ତମାନ ପାଇଁ ଯାଉଛୁ, ଡ୍ରେସ୍ ବି ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ପୁରା ଝାଳ ନାଳ ହେଇଗଲା ସେ ଭିତରକୁ ଯାଇକି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା, ଲଭ୍ you all. ଆଉ ଯଦି ବି ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିବେ, ଆଉ ଯଦି ବକରା ହେଇଯାଇଥିବେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଯିବା। ଶୁଭ, ଟାଟା କରିଦିଅ, ଟାଟା କରିଦିଅ। Next video, next video. ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖା ହେବା।